ହ୍ୟାଲୋ ଭାଇ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଦେଖନ୍ତୁ, ମୁଁ ଆଜି ଗୋଟେ ହାତ କଟିଂର ଭିଡ଼ିଓ ଆଣିଛି। କେମିତି ଆମେ ପରଫେକ୍ଟ ମାପ ସହିତ ଆମେ ହାତ କଟିଂ କଲେ ଆମର ଠିକ୍ ହାତ ଆମର ଛାତି ଆଉ କାଖ ଅନୁସାରେ ଭଲସେ ବସିବ। ଦେଖନ୍ତୁ, ମୁଁ ଲମ୍ବା ନେଇଛି ଏଠି 15 ଇଞ୍ଚ। 15 ଇଞ୍ଚରେ ଗୋଟେ ମୁଁ ଗାର ଦେଇଦେଇଛି। ଆମେ ସିଧା ଲାଇନ୍ ଟାଣିଦେବା। ଆଉ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି, ଯେଉଁଟାକି ଫୋଲ୍ଡ କରିବି। 3 ଇଞ୍ଚ ତଳକୁ ଦେଇକି ପ୍ରଥମେ 3 ଇଞ୍ଚ ଆମେ ତଳକୁ ଗୋଟେ ଚିହ୍ନ ଦେବା। ତାପରେ ଆମେ ତାକୁ ସିଧା ଲାଇନ୍ ଗୋଟେ ଗାର ଟାଣିଦେବା। ତାପରେ 7 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଛି। 7 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଆମେ ଗୋଲେଇ ସେପ୍ କରିବା, ଯେଉଁଟାକି ଆମ ଆର୍ମ ହୋଲ୍ର ସେପ୍ କରିବା। ତାପରେ ମୁଁ 4.5 ଇଞ୍ଚ ନେଇଛି, ଯେହେତୁ 9 ଇଞ୍ଚ ମୁଁ ଗୋଟେ ଡବଲ୍ ଫୋଲ୍ଡ କରିଛି। 9 ଇଞ୍ଚର ଅଧା 4.5 ଇଞ୍ଚ ନେଇଛି, ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଛି, ଯେଉଁଟା ଆମେ ମହୁରି ନେଇଛି। ତାପରେ ତାକୁ ଆମେ ସିଧା ଯୋଡ଼ିଦେବା ଗାର ଟାଣିକି। ଦେଖନ୍ତୁ, ଏମିତି ଯଦି ଆମେ ସେ ମାପ କରିକି ହାତ କଟିଂ କରିବା, ତ ତାହେଲେ ଆମର ଭଲ ଗୋଟେ ମାପରେ ଭଲ ହାତ କଟିଂ ହେଇପାରିବ। ଦେଖନ୍ତୁ, ମୁଁ 1 ଇଞ୍ଚର ଗୋଟେ ଚିହ୍ନ ଦେଲି। ସେଇଠୁ ମୁଁ ହାଫ୍ ଇଞ୍ଚର ଗୋଟେ ଗାର ଦେଇଛି, ଯେଉଁଟାକି ମୋର ଫ୍ରଣ୍ଟ ପଟର ହାତ କରିବି, ଯେଉଁଟା କାଖ ଜାଗାରେ କାଖ ସାଇଡ଼୍ରେ ଯେଉଁ କପଡ଼ା ଜମା ହେଉଛି, ସେଇଟା ଆଉ ଜମା ବି ହେବନି। ଦେଖନ୍ତୁ, ଗୋଟେ ପରଫେକ୍ଟ ହାତ କଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ନିହାତି। ଦେଖନ୍ତୁ, ମୁଁ ଏଇଟା ଚିହ୍ନ ଦେଇଦେଇଛି, ଏଇଟା ଆଗ ପଟ। ବାସ୍, ହେଇଗଲା ହାତ କଟିଂ। ରହୁଛି, ନମସ୍କାର।